ପ୍ରିୟଙ୍କା ସେନାପତି ସହିତ ପାକିସ୍ତାନୀ ଯୁବକ। ଦର୍ଶକ ବନ୍ଧୁ, ପ୍ରିୟଙ୍କା ଆଉ ଜ୍ୟୋତି ଦୁଇ ଜଣ ମିଶିକି ଅଛନ୍ତି ଆଉ ସେମାନଙ୍କୁ ଅନେକ ଯୁବକ ଘେରିକି ଅଛନ୍ତି। ହସ ମଜାମସ୍ତି ସବୁକିଛି ଚାଲିଛି, ସମସ୍ତଙ୍କ ଭିତରେ ଚାହା ପିଆ ପିଇ ମଧ୍ୟ ଚାଲିଛି। କିନ୍ତୁ ତା ଭିତରେ ଏ ପ୍ରିୟଙ୍କା ସେନାପତି, ଜ୍ୟୋତି ମଲହୋତ୍ରା ସହିତ ଏ ଯୁବକମାନେ କିଏ ବୋଲି ଏବେ ପ୍ରଶ୍ନ ଆସିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ପୁରୀ ଝିଅ ପ୍ରିୟଙ୍କା ସେନାପତି କଥା, ଯିଏକି ୟୁଟ୍ୟୁବ୍ ବ୍ଲଗିଂ ଚ୍ୟାନେଲ୍ ଖୋଲି ରାତାରାତି କୋଟିପତି ହୋଇଯାଇଛି, ଯିଏକି ଭାରତର ପ୍ରଥମ ଶତ୍ରୁ ପାକିସ୍ତାନକୁ ଯାଇ ପାକିସ୍ତାନୀ ଲୋକଙ୍କ ସହିତ ବନ୍ଧୁତା କରିଛି, ଆଉ ଯିଏକି ଭାରତର ଗୁପ୍ତ ତଥ୍ୟକୁ ପାକିସ୍ତାନୀ ଆତଙ୍କୀକୁ ବିକ୍ରି କରିଛି ବୋଲି ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ସେହି ପ୍ରିୟଙ୍କା ଏବେ ଏଇଠି ଏହି ଲୋକଙ୍କ ସହିତ ମିଶି କ'ଣ କରୁଛି, ତାହା ଟିକେ ଭଲ କରି ଦେଖି ନିଅନ୍ତୁ। ପ୍ରିୟଙ୍କାଙ୍କ ବାପା ରାତାରାତି କୋଟିପତି ହୋଇଗଲେ। ସାମାନ୍ୟ କିରାଣୀ ଦୋକାନର ମାଲିକରୁ ଚାରି ଚାରିଟା ହୋଟେଲର ମାଲିକ ବନିଗଲେ। ଆଉ ନିଜେ ପ୍ରିୟଙ୍କା ପୁରୀର ଝିଅ ହେଇ ସିଧା ଏତେ ବଡ଼ ଧନୀ ହେଇଗଲା, 40,000 50,000 ଟଙ୍କା ଦେଇ ବଡ଼ ବଡ଼ ହୋଟେଲରେ ରାତି କାଟିବା ଆରମ୍ଭ କଲା। ଦର୍ଶକ ବନ୍ଧୁ, ତା ଭିତରେ ପ୍ରିୟଙ୍କା ଏମିତି କ'ଣ କରିଥିଲା? ପ୍ରିୟଙ୍କା ଏତେ ଟଙ୍କା କେମିତି ରୋଜଗାର କରୁଥିଲା? କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଏମିତି ଟଙ୍କା ରୋଜଗାର କରୁଥିଲା କି? ଏମିତି ପ୍ରଶ୍ନ ସାମ୍ନାକୁ ଆସିଥିବା ବେଳେ ପ୍ରିୟଙ୍କା ପାକିସ୍ତାନୀ ଆତଙ୍କୀକୁ ଭାରତର ଗୁପ୍ତ ତଥ୍ୟ ବିକ୍ରି କରି ଟଙ୍କା କମାଉଛି ବୋଲି କଥା ସାମ୍ନାକୁ ଆସିଥିଲା। କିନ୍ତୁ ସେ କଥା କେତେ ଦୂର ସତ, ତାହା ଏପର୍ଯ୍ୟନ୍ତ ମଧ୍ୟ ସନ୍ଦେହରେ ରହିଯାଇଛି, ଯାହାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ପ୍ରିୟଙ୍କାକୁ ନେଇ ଏମିତି ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସିଥିଲା, ପ୍ରିୟଙ୍କା ସେନାପତି, ଜ୍ୟୋତି ମଲହୋତ୍ରା କେଉଁ କେଉଁ ଜାଗାକୁ ଯାଇଥିଲେ, ପାକିସ୍ତାନ କେବେ ଯାଇଥିଲେ ଏବଂ କେଉଁ କେଉଁ ଲୋକଙ୍କ ସହିତ ମିଶିଥିଲେ, ତା ଭିତରେ ଏମିତି ଗୋଟିଏ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓରେ ପ୍ରିୟଙ୍କା ସେନାପତି, ଜ୍ୟୋତି ମଲହୋତ୍ରା ଅନେକ ଯୁବକଙ୍କ ସହିତ ମିଶି ରହିଥିବା ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁଛୁ ଏ ଦୃଶ୍ୟ ହେଉଛି ଜାମ୍ମୁ କାଶ୍ମୀରର ଦୃଶ୍ୟ, ଯେଉଁଠି ପ୍ରିୟଙ୍କା ସେନାପତି ଜ୍ୟୋତି ମଲହୋତ୍ରା ସହିତ ମିଶି କାଶ୍ମୀର ବୁଲିବାକୁ ଯାଇଥିଲା ଆଉ ସେଇଠି ଏମିତି ଯୁବକଙ୍କ ସହିତ ଫଟୋ ଉଠାଇ ଭିଡ଼ିଓ କରି ମଜାମସ୍ତି କରିଥିଲା। କିନ୍ତୁ ତା ପୂର୍ବରୁ ଏ ଦୃଶ୍ୟଟି ପେହେଲଗାମ ଆକ୍ରମଣ ପୂର୍ବର ଦୃଶ୍ୟ ହୋଇଥିବା ବେଳେ ପ୍ରିୟଙ୍କା ଏ କେଉଁ ଲୋକଙ୍କ ସହିତ ମିଶିଥିଲା ଏବଂ କାଶ୍ମୀରରେ କେଉଁ କେଉଁ ଲୋକଙ୍କ ସହିତ ସମ୍ପର୍କ ଗଢ଼ିଥିଲା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ପ୍ରିୟଙ୍କା ଯେଉଁମାନଙ୍କ ସହିତ ମିଶିଥିଲା, ଯେଉଁମାନଙ୍କ ସହିତ ସମ୍ପର୍କ ଗଢ଼ିଥିଲା, ସେମାନେ ଆଉ ପାକିସ୍ତାନୀ ଲୋକ ନୁହନ୍ତି ତ? ସେମାନେ ଆଉ ପାକିସ୍ତାନୀ ଆତଙ୍କବାଦୀଙ୍କ ସମ୍ପର୍କରେ ନାହାନ୍ତି ତ? ଏମିତି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଥିବା ବେଳେ କେବଳ ପ୍ରିୟଙ୍କା ଓ ଜ୍ୟୋତିଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଲେ ଉତ୍ତର ସଙ୍ଗେ ସଙ୍ଗେ ସାମ୍ନାକୁ ଆସିବ ବୋଲି ସୂଚନା ମିଳିଛି। ଦେଖିବାକୁ ରହିଲା କେବେ ମୁହଁ ଖୋଲି ସତ କହୁଛନ୍ତି ପ୍ରିୟଙ୍କା ଆଉ ଜ୍ୟୋତି, ଆଉ କେବେ ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।